ଖୋଜିକି ଯାଇଥିଲେ। ସେ ଯେତେବେଳେ ପହଞ୍ଚିଥିଲେ, ସେ ତାଙ୍କର ଯେଉଁ ଜାଗାରେ ପହଞ୍ଚିବା କଥା, ସେ ଗ୍ରାମ ଦେବତୀକି ଡାକିଥିଲେ। ଆସିବା ବାଟରେ ବହୁତ କଣ୍ଟା ଅଛି, ଟିକେ ସେ କଣ୍ଟାକୁ ଆପଣ ପଳେଇ ଆସିଲେ, ଆପଣ ଆଗକୁ ଯିବେ। ସେ କହିଥିଲେ, ମୁଁ ତ ଆସିଲି ଭାରି, ବଡ଼ କଥା କିଛି ନାହିଁ, ମୁଁ ଜାଣିଛି ମୁଁ ଆସିଛି ବୋଲି, ମୋ ପଛରେ ମୋ ଭାଇ।
ମାଟିକୁ ମଧ୍ୟ ଭଲ ପାଇଛନ୍ତି। ପାରଳାଖେମୁଣ୍ଡିରେ ସଙ୍ଗୀତକୁ ସବୁବେଳେ ବ୍ରହ୍ମପୁରରେ ହେଉ କିମ୍ବା ପାରଳାଖେମୁଣ୍ଡିରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିବାରୁ ତାଙ୍କୁ ଏ ମଞ୍ଚ ସମ୍ମାନ ଜଣାଉଛି। ସେ ଜଣେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ, ଜୟପୁରର ସ୍ୱୀକୃତିପ୍ରାପ୍ତ କଳାକାର, ପ୍ରତିଭାର ଅଧିକାରୀ ତଥା ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ତଥା ଶିକ୍ଷାବିତ୍। ଯେତେ ଯେଉଁ ଅଳିଆ ଭିତରେ ଥାଉ, ତାହାଙ୍କୁ ଏହି ବ୍ୟକ୍ତି କାହାକୁ ନ କହି କେବେ ବି ନିଜେ ନିଜର ଦାୟିତ୍ୱ ତୁଲେଇଥାନ୍ତି। ସେ
ବିଭିନ୍ନ ଘାତ ପ୍ରତିଘାତକୁ ପରିକ୍ରମ କରି, ଅତିକ୍ରମ କରି ନୂତନ ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ ଚାଲିଛି, ତାହାର ମୁଖ୍ୟ ପୁରୋଧା କହିଲେ।
ନ ପାରନ୍ତି ଯେବେ କରି ସେ ଉଦ୍ଧାର, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ।
କୋଟି ଭକତ ମହୁଡ଼ମଣି ମୋ ଜଗନ୍ନାଥ ସିଏ। ହରି ବୋଲ। ପହଡ଼ି ସୁନା।
ନାରୀ ଧର୍ମ ପାଇଁ ମୋ ମା ତୁଳସୀ ପ୍ରଭୁଙ୍କୁ ସେଇ ଝୁରି ହୁଏ। ତୁଳସୀ ଦୋଳି ବାଜିଲୋ ମହାପାପ ଜାଣି।
युग राम राज का आ गया, शुभ दिन ये आज का आ गया, हुई जीत सनातन धर्म की, घर घर भगवान। ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋର ଛନ୍ଦରେ ନାଚୁଛି ସାରା ଜଗତରେ ନାଟ ରସିକ ମୁଁ। ସରଗକୁ ସିଢ଼ି ବାଇଶି ପାହାଚ ଦୁଆରେ।
ବୀଜ ମନ୍ତ୍ର ଆଧାର କରୁଣ ହୃଦୟରେ ରଖରେ ଗୋପାଳ କୃଷ୍ଣ ସହି।
ସ୍ନାନ ମଣ୍ଡପରେ ଭକ୍ତେ ଦିଅନ୍ତି ଦର୍ଶନ। ଝୁଲରେ ନିତାଇ ଝୁଲ, ଗୋରାଙ୍ଗ ସୁନ୍ଦର ପରି ଝୁଲ। ଆସିଆ ନଡ଼ିଆ ସିନା, ଆସିଆ ନଡ଼ିଆ ସିନା ତତେ ବଢ଼ିଆ ଅବଡ଼ା।